ମାଆ ଗର୍ଭର ଯନ୍ତ୍ରଣା ସମୟ ପାଇଲେ ନିଶ୍ଚୟ ଶୁଣନ୍ତୁ। ଏ ଧରାପୃଷ୍ଠରେ ଯେଉଁମାନେ ଜନ୍ମ ନେଇଛନ୍ତି, ସୁଖଠାରୁ ଅଧିକ ଦୁଃଖ ଅନୁଭବ କରିଛନ୍ତି। 9 ମାସ 10 ଦିନ ମାଆ ଗର୍ଭର ଯନ୍ତ୍ରଣା ସହି ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦିଏ, ସେତେବେଳେ ମାଆର କଷ୍ଟ କଳ୍ପନା ବାହାରେ ଥାଏ। ଜଣେ ପୁରୁଷର 20ରୁ ଅଧିକ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ମା ଛୁଆକୁ ଜନ୍ମ କଲାବେଳେ ତା'ଠାରୁ ଅଧିକ କଷ୍ଟ ଅନୁଭବ କରେ। ମାଆର କ୍ଷମତା ଅଛି ଗୋଟେ ଛୁଆକୁ 30 ବର୍ଷ ଯାଏଁ ନିଜ କୋଳରେ ଖାଇବାକୁ ଦେଇ କାଖେଇ କାଖେଇ ବୁଲେଇବା ପାଇଁ, କିନ୍ତୁ ଗୋଟିଏ ପୁରୁଷର ସେତିକି ସକ୍ଷମ ନାହିଁ ନିଜ ଛୁଆକୁ କାଖେଇକି ବୁଲେଇବା ପାଇଁ। ଏଠି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ମା ଯେତେ ବ୍ୟସ୍ତତା ଭିତରେ ଥିଲେ ବି ନିଜ ଛୁଆର ଖାଇବା ପ୍ରତି ଅବହେଳା କରେ ନାହିଁ। ଏମିତି ଜଣେ ମଣିଷ ସିଏ, ତା'ଠାରୁ ଆମେ ସବୁକିଛି ଶିଖିଥାଉ, ଶିକ୍ଷାଠାରୁ ଲଗେଇ ଭଗବାନଙ୍କୁ ପାଇବା ପର୍ଯ୍ୟନ୍ତ। ସେ ହେଉଛି ଆମ ମା। କଥାରେ ଅଛି, ଆମେ ସମସ୍ତେ ଜାଣିଛେ ମଧ୍ୟ, ବାପା ଥିଲା ପୁଅ ସଭାରେ ହାରେନି, ଆଉ ମା ଥିଲା ପୁଅ କେବେ ଭୋକିଲା ରୁହେନି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।